ରାୟଗଡ଼ ସୀମାନ୍ତ ଗରିଆବନ୍ଦ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ଜଣେ ନକ୍ସଲ ମୃତ, ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଶୁକ୍ରବାର ଜୁଗାଡ଼ ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହେବା ଫଳରେ ଏହି ଏନକାଉଣ୍ଟର ହୋଇଥିଲା। ଏହି ଏନକାଉଣ୍ଟରରେ ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲ ଜଣକ ଯୋଗେଶ ଓରଫ ସାକେତ ଓରଫ ଆଇତୁ ଡିବିସିଏମ୍ ଏବଂ ଯାହାଙ୍କ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ଶୁକ୍ରବାର ଦିନ ମୈନପୁରର ଜୁଗାଡ଼ ଏବଂ ସୋଭା ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ପାଇଁ ଯାଇଥିବା ଗରିଆବନ୍ଦ ପୋଲିସ ଏବଂ ସୁରକ୍ଷା ବାହିନୀର ଦଳ ଉପରେ ଆମ୍ବୁସରେ ବସିଥିବା ନକ୍ସଲମାନେ ଗୁଳି ଚଳାଇଥିଲେ। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ସମୟରେ ବସ୍ତର ଡିଭିଜନାଲ କମିଟିର ସଦସ୍ୟ ଏବଂ ବିଜାପୁରର ଗଙ୍ଗାଲୁର ଥାନା ଅଞ୍ଚଳର ବାସିନ୍ଦା ବୋଲି କୁହାଯାଉଥିବା ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ଏନକାଉଣ୍ଟରରେ ନିହତ ହୋଇଥିଲେ। ଗରିଆବନ୍ଦ ଏସ୍ପି ନିଖିଳ ରାଖେତା ଏନେଇ ସୂଚନା ଦେଇଛନ୍ତି। ନକ୍ସଲର ମୃତଦେହକୁ ଗରିଆବନ୍ଦକୁ ଅଣାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଏହି ଏନକାଉଣ୍ଟର ସମୟରେ ଗରିଆବନ୍ଦ ପୋଲିସ SLR 12 bore ବନ୍ଧୁକ ଗୁଳି, ମାଗିନ୍ ଜିବିଏଲ୍ ଆଇଡି ଔଷଧ, ତା ସହିତ ଦୈନନ୍ଦିନ ବ୍ୟବହାରର ଅନେକ ଜିନିଷପତ୍ର ଜବତ କରିଥିଲା। ତେବେ ଏହି ନକ୍ସଲ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଶୁକ୍ରବାର ଜୁଗାଡ଼ ଥାନା ଅଞ୍ଚଳ ସୁରକ୍ଷା ବାହିନୀ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହେବା ଫଳରେ ଏକ ଏନକାଉଣ୍ଟର ହୋଇଥିଲା, ଯେଉଁ ଏନକାଉଣ୍ଟର ଜଣେ ୟୁନିଫର୍ମ ପିନ୍ଧା ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲ ଜଣକ ଯୋଗେଶ ଓରଫ ସାକେତ ଓରଫ ଆଇତୁ ଡିବିସିଏମ୍ ଏବଂ ଯାହାଙ୍କ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ଥିଲା। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।